ଫୁଲେନ୍ଦିବରକାନ୍ତିମିନ୍ଦୁବଦନଂ ବରାବତଂ ସମ୍ପ୍ରିୟଂ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋ ଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରଂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମର କଥାମୃତ କାର୍ଯ୍ୟକ୍ରମରେ ପୂର୍ବ ଅଧ୍ୟାୟରେ ଆମେ ଦାସିଆର କଥା ଆଲୋଚନା କରୁଥିଲେ। ଭକ୍ତ ଦାସିଆ, ଅନ୍ୟାନ୍ୟ ଭକ୍ତ ଯିଏ ଭଗବାନଙ୍କର ଦର୍ଶନ କରି ଆସିବା ପରେ ଗୃହରେ ତାର ସେଇ ଅନ୍ନ ମଧ୍ୟରେ ଶାଗକୁ ଦେଖି ଭଗବାନଙ୍କର ଚକାଡୋଳା ଭାବରେ ଭାବିତ ହୋଇଯାଇଛି। ସେଇ ଦାସିଆ ତାଙ୍କର ଗ୍ରାମରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଣେ ବିପ୍ର ଆସିଥାନ୍ତି, ବ୍ରାହ୍ମଣ ଆଉ ଅନ୍ୟାନ୍ୟ ବ୍ୟକ୍ତିମାନେ ତାଙ୍କ ହାତରେ ଶ୍ରୀଫଳଟିଏ ଦେଇଛି। ସେ ଶ୍ରୀଫଳଟି କହିଛି, ଯଦି ଭଗବାନ ମୋର ପ୍ରଭୁ ହାତ ବଢ଼େଇକିରି ସିଏ ନେବେ, ମାଗିବ ଯଦି, ମାଗିବେ ଯଦି ତାଙ୍କୁ ଦେବୁ, ନଚେତ ଫେରେଇ ଆଣିବ, ଏକଥା ମଧ୍ୟ କହିଛି। ସେ ବିପ୍ର ଜଣକ ଆଉ ବା କ'ଣ କହିବେ? ଭଗବାନ ଜଗନ୍ନାଥଙ୍କ ନାଁ ଧରି ଯେହେତୁ ଦେଇଛି, ସେ ଆଣିଛନ୍ତି। ଏଥି ଉତାରେ ସେ ବ୍ରାହ୍ମଣ ପ୍ରଭୁ ସେବକଙ୍କୁ ରାଇଣ, ସକଳ ଦ୍ରବ୍ୟମାନ ଦେଲେ ପ୍ରଭୁ ମଣୋହି କରାଇଲେ। ସେ ତାଙ୍କର ନିଜ ପାଇଁ ଯାହା ନେଇଥିଲେ ଫଳମୂଳ ଭଗବାନଙ୍କୁ ସମର୍ପଣ କରି ସେବକଙ୍କୁ ଦେଲେ। ମହାପ୍ରଭୁଙ୍କୁ ସେ ସେଠି ଭୋଗରାଗ କରିଛନ୍ତି ଗରୁଡ଼ ପାଖରେ। ଗରୁଡ଼ ପଛେ ରହି କରି ବୋଇଲେ ନମୋଦା ରୁହରି। ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, କହିଲେ ଆରେ ଦାସିଆ ଦେଇଥିଲା ନଡ଼ିଆ, ତା ଶ୍ରୀଫଳଟା କହିଛି ପ୍ରଭୁଙ୍କୁ ଦେଇଦେବ, ତେଣୁ ଯାହା ଦେଇଛି ସେ ଦେଇଛି ମୋହରେ, ତା ଦେଖି ବୁଝିବାଟି ଥରେ। ସେ ଯାହା ଦେଇଛି ତାଙ୍କୁ ଭଗବାନଙ୍କୁ କେମିତି ଦିଆହେବ? ଏମନ୍ତ ମନେ ବିଚାରିଲେ ଶ୍ରୀଫଳ ଗୋଟିଏ ନାଇଲେ। ଯେଉଁ ଶ୍ରୀଫଳଟି ଥିଲା ତାଙ୍କ ବ୍ୟାଗ ଭିତରୁ କାଢ଼ିଲେ, କାଢ଼ିକିରି ସେଇ କଥା କହିଲେ। କହିଲେ ଆରେ ସେ ଯାହା କହିଛି ମୁଁ ସେଇଆ କରିବି। କହିଲେ ବାଲିଗାଁ ଦାସ ଅଛି ଦେଇ ଘେନିବ ଶ୍ରୀହସ୍ତ ବଢ଼ାଇ, ନୋହିଲେ ଲେଉଟାଇ ନେବି ନୟନୁ ବୁଝେ ଏହା ଭାବି। ବିପ୍ର ଜଣକ ଚିନ୍ତା କଲେ, କହିଲେ ବାଲିଗାଁ ଦାସ ସେ ଦାସିଆ ଦେଇଛି ଏ ଶ୍ରୀଫଳଟି, ଆଖି ବୁଜିକିରି ଭଗବାନଙ୍କୁ ବଢ଼େଇଛନ୍ତି। କହିଲେ ଯଦି ଆପଣ ନିଜେ ନେବେ ତାହେଲେ ନେବେ, ନହେଲେ ତ ଲେଉଟେଇ ନେଇଯିବି, ଏକଥା ବି ସେ କହିଛି। ତାହା ଜାଣିଲେ ଭାବଗ୍ରାହୀ ଶ୍ରୀହସ୍ତ ଦେଲେ କ ବଢ଼ାଇ। ଭଗବାନ ସେଦିନ ଗୋଟିଏ ଅବତାର ହେଲେ, ହସ୍ତ ଅବତାର। ଇଏ ଅବତାର କୌଣସି ଅବତାରରେ ନାହିଁ, ପୁରାଣରେ ନାହିଁ ନା। ଭଗବାନ କେତେବେଳେ କାହା ପାଇଁ କେଉଁ ଅବତାର ହୁଅନ୍ତି ତାଙ୍କୁ ଜାଣି ହେବ ନାହିଁ। ଆମେ ସିନା 10 ଅବତାର କଥା ପୁରାଣରେ ପଢ଼ିଛେ, 24 ଅବତାର କଥା ଭାଗବତରେ ପଢ଼ିଛେ, 108 ଅବତାର ସହସ୍ର ନାମ ଭଗବାନଙ୍କର ମଧ୍ୟ ମହାଭାରତରେ ପଢ଼ିଛେ, ବିଷ୍ଣୁ ପୁରାଣ ମହାଭାରତ ଇତ୍ୟାଦିରେ ଅନେକ ପ୍ରଭୁଙ୍କର ନାମ ଅଛି। କିନ୍ତୁ ଭଗବାନଙ୍କର ଗୋଟେ ହାତ ଅବତାର କେଉଁଠି ଲେଖା ହେଇନି। ସେଦିନ ବିପ୍ର ଯେତେବେଳେ ବଢ଼େଇ ଦେଇଛନ୍ତି, ବିପ୍ରହସ୍ତରୁ ଘେନି ଗଲେ, ଆଉ ସୁଖରେ ମଣୋହିତା କଲେ। ଆହା, ଏଭଳି ଗରିଷ୍ଠ ଭକ୍ତ, ଏଭଳି ଶ୍ରେଷ୍ଠ ଭକ୍ତ, ବିରଳ ଭକ୍ତ ଆଜି ପର୍ଯ୍ୟନ୍ତ। ରାତି ପାଇଲେ ସମସ୍ତେ ନଡ଼ିଆ ନେଇ ମହାପ୍ରଭୁକୁ ଦଉଛନ୍ତି, ଶ୍ରୀଫଳ ଦଉଛନ୍ତି। ଆଜି ପର୍ଯ୍ୟନ୍ତ କାହା ନଡ଼ିଆକୁ ମହାପ୍ରଭୁ ଶ୍ରୀହସ୍ତରେ ନେଇନାହାନ୍ତି। ସେଦିନ ଦାସିଆ ପାଇଁ ଗୋଟେ ଅବତାର ପ୍ରଭୁଙ୍କର ହେଇଗଲା, ଶ୍ରୀହସ୍ତ ବାହାରି ପଡ଼ିଲା ଏଭଳି ଗୋଟିଏ ହସ୍ତ। କମଳା ନ ପାଇଲେ ଲେଶ ଦେଖ ହେ ଭକତ ବିଶ୍ୱାସ, ତା ଦେଖି ବିପ୍ର ଭାବେ ଭୋଳ, ନୟନୁ ବହେ ଅଶ୍ରୁ ଜଳ। ଯାହାଙ୍କ ହାତରେ ଦାସିଆ ଶ୍ରୀଫଳଟି ଦେଇଥିଲା ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଆଖିରୁ ଧାର ଧାର ଲୁହ ଗଡ଼ୁଛି। କହିଲେ, ଆରେ କୁଆଡ଼େ ଗଲା ଶ୍ରୀଫଳ? ସତରେ କ'ଣ ମହାପ୍ରଭୁ ପୁଣି ନେଇଗଲେ? ବୋଇଲେ ଧନ୍ୟ ତୋ ଜୀବନ, ଧନ୍ୟ ତୋ ପିତା ମାତା, ଧନ୍ୟ ଧନ୍ୟ ହେ ବାଲି ଗ୍ରାମ ଦାସ, ତୋତେ ପ୍ରସନ୍ନ ପୀତବାସ। ଯେତେବେଳେ ନଡ଼ିଆଟି ନେଇଯାଇଛନ୍ତି ମହାପ୍ରଭୁ, ବିପ୍ର ଜଣକ କହିଲେ ଧନ୍ୟ ତୋ ଜୀବନ, ତୋ ମାତା ପିତାଙ୍କୁ ଧନ୍ୟ, ପ୍ରକୃତରେ ତୁ ଭଗବାନଙ୍କର ଏଭଳି ଏକ ନିଷ୍ଠ ଭକ୍ତ। ଏଇ କଥା ଜାଣି ହେମନ୍ତ ବୋଲି ସ୍ତୁତି କରି ଦେଉଳେ ପଡ଼ିଗଲା ହୁରି। ଏ କଥାଟା ଚାରିଆଡ଼େ ବ୍ୟାପିଗଲା ଦେଉଳରେ। ବାଲିଗାଁ ଦାସ ଏକ ଦିନେ ବିଚାର କଲା ତାର ମନେ, ବୋଲେ ମୁଁ କ୍ଷେତ୍ରବରେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଚାରିଆଡ଼େ ଯେତେବେଳେ କଥାଟା ପ୍ରକାଶିତ ହେଇଗଲା, ଫେରିକିରି ଆସିକିରି ବିପ୍ର କହିଲେ, ଦାସିଆ, ତୋର ଶ୍ରୀଫଳଟି ମୋର କାର୍ଯ୍ୟ ସରିବା ପରେ ଭଗବାନଙ୍କୁ ହେଉଛନ୍ତି କହିଲି, ସେ ତାଙ୍କ ଶ୍ରୀହସ୍ତରେ ନେଇଗଲେ। ଏ କଥା ଦାସିଆ ଯେତେବେଳେ ଶୁଣିଲା, କହିଲା ପ୍ରକୃତରେ ମହାପ୍ରଭୁ ମଣିମା ନେଇଛନ୍ତି, ତଥାପି ମୋ ଆଖି ତ ଦେଖିନି। ହଁ, ନିଶ୍ଚୟ ଆପଣ ନେଇଥିବେ, ତାହା ମଧ୍ୟ ସତ୍ୟ, କାରଣ ଆପଣ ହେଉଛନ୍ତି ସତ୍ୟ ସନାତନ, ଆପଣଙ୍କର ସବୁ ଲୀଳା ହିଁ ସତ୍ୟ। କହିଲା ପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ ବାହାରିବି, କିସ ମୁଁ ଘେନି ଯିବି ହସ୍ତେ ସେ ପ୍ରଭୁ ମଣୋହି ନିମନ୍ତେ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ବ୍ରାହ୍ମଣଙ୍କ ହାତରେ ନଡ଼ିଆ ପଠେଇଥିଲି, ଆପଣ ନଡ଼ିଆ ନେଇଗଲେ, ଏବେ କ'ଣ ନେଇକିରି ଯିବି ଭାବୁଛି। ଏମନ୍ତେ ବିଚାରନ୍ତି ବସି ପାଚିଲା ଆମ୍ବ ବିକା ଆସି, ତା ଦେଖି ହୋଇଲା ହରସ, ବାଛି କିଣିଲେ ପୁଞ୍ଜା ଦଶ। ଉତ୍ତମ ସୁରଙ୍ଗ ହୋଇଛି, ଅନ୍ୟ କଳଙ୍କ ନାହିଁ କିଛି। ପୁଞ୍ଜା ଦଶ, ପୁଞ୍ଜେ କହିଲେ ଚାରି, ଦଶ ଚଉକୁ 40, 40ଟି ଆମ୍ବ। ଦାସିଆ ଯେତେବେଳେ ଆମ୍ବ ବିକା ଆସିଲା, କହିଲା ପ୍ରଭୁଙ୍କ ପାଇଁ ଯେତେବେଳେ ବାହାରିଛି କ'ଣ ତ ମଣୋହି ପାଇଁ ନେବି ନା, ଖାଲି ମୁକ୍ତ ହସ୍ତରେ କ'ଣ ଯିବି? ତେଣୁ ବଡ଼ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଆମ୍ବ କିଣିଲା ଏବଂ ତାକୁ ଶୁଚିମନ୍ତ ହୋଇ ଗାଧୁଆ ପାଧୁଆ କରି ସୁନ୍ଦର ଭାବରେ ଗୋଟିଏ ବୋଝରେ ଭଗବାନଙ୍କ ପାଇଁ ମଣୋହି ହେବ ସେଥିପାଇଁ ଶୁଦ୍ଧପୁତ ଭାବରେ ଧରି ଚାଲିଲା। ପ୍ରବେଶ କ୍ଷେତ୍ର ବର ହେଲେ, ଆଉ ଦେଖି ସେବକେ ଗୋଳ କଲେ। ଏ ଆମ୍ବ ବୋଝଟିଏ ନେଇକି ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଇଛି, ସେବକମାନେ, ଅନେକ ସେବକମାନେ ସିଂହଦ୍ୱାରରେ ଥାଆନ୍ତି। ବର୍ତ୍ତମାନର ଭୌଗୋଳିକ ସ୍ଥିତି ବଦଳିଲାଣି, ସେତେବେଳେ ସିଂହଦ୍ୱାରରେ ସବୁ ସେବକମାନେ ଏପଟ ସବୁ କହିଲେ, ଆରେ ଇଏ କ'ଣ, ଇଏ ଗୋଟେ ବୋଝଟିଏ ନେଇକିରି ଆସିଛି। କହିଲେ ଆଣେ ଆଣେ, ମୁଁ ନେଇ ଭୋଗ କରିଦେବି। ସେ କହୁଛନ୍ତି ମୁଁ ନେଇ ଭୋଗ କରିଦେବି। ତାଙ୍କ ତାଙ୍କ ଭିତରେ ମଧ୍ୟ ଗୋଳ ଲାଗିଲାଣି। ତେଣୁ କେବଲେ ମୁହିଁ ଘେନି ଯିବି ପ୍ରଭୁଙ୍କ ଆଙ୍ଗେ ନେଇ ଦେବି। କେବଲେ ମୁହିଁ ସିନା ସବୁ ଦେଖେ କେ ମନ୍ତେ ତୁହି ନେବୁ। ସେବକମାନଙ୍କ ଭିତରେ ଗୋଟେ ଗୋଳ ଆରମ୍ଭ ହେଇଗଲା। ଦାସିଆ ନେଇକିରି ଆମ୍ବ ବୋଝଟି ସିଂହ ଦୁଆରେ ଥୋଇଛି। ତା ଦେଖି ବାଲି ଗ୍ରାମ ଦାସ ଅଳପ ହେଲା ସହସ। ବାଲିଗାଁ ଦାସ ହସ ହସ ହଉଛି, ମନେ ମନେ ଟିକେ ହସୁଛି, ପୁଣି ଭାବୁଛି ଏ ଗୋଳ ତ ଲାଗିଛି, କ'ଣ କରିବି କ'ଣ କରିବି। ତୁ ନେଇକି କରିପାରିବୁ ଆମ୍ଭଙ୍କୁ ସିନା ଯାଚି ଦେବୁ। ବାଲିଗାଁ ଦାସ କହିଲା ଇଏ ସମସ୍ତେ ଆପଣ କହୁଛନ୍ତି ନେବେ, ସିଏ କହୁଛନ୍ତି ନେବେ, ମୁଁ କାହାକୁ ଦେବିନି, ମୁଁ ନିଜେ ନେଇ ଦେବି। ସେବକମାନେ କହିଲେ, କିରେ ତୁ କେମିତି ପୂଜା କରିବୁ? ତୁ ଦେଇ ଦେଇଯିବୁ, ପ୍ରଭୁଙ୍କର କାର୍ଯ୍ୟରେ ତାର ନିର୍ଦ୍ଦିଷ୍ଟ ସମୟରେ ଲାଗିବ। ତୁ ନେଇକି କରିପାରିବୁ ଆମ୍ଭଙ୍କୁ ସିନା ଯାଚି ଦେବୁ। ତା ଶୁଣି ବାଲିଗ୍ରାମ ଦାସ ପଛକୁ ଘୁଞ୍ଚିବ ଦଶ। କନ୍ଧରୁ ଭାର ତଳେ ଥୋଇ ନୀଳଚକ୍ରକୁ ଦେଲା ଚାହିଁ। କନ୍ଧରୁ ଥୋଇଦେଲା, ନୀଳଚକ୍ରକୁ ଚାହିଁଲା। ସକାଳ ସମୟ, କାରଣ ପ୍ରାତଃକାଳରୁ ବାହାରି ପଡ଼ିଛି ଗୋପାଳ ବଲ୍ଲଭ ପୂଜା। ଅଣସର ପିଣ୍ଡିରେ ସେତେବେଳକୁ ପୂଜା ବସିଲାଣି। ସାମନ୍ତ ପୂଜା ପଣ୍ଡା ଶୌଚ ହେଇ ତିନି ଜଣ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପୂଜା ହେବ ବୋଲି ବସିଛନ୍ତି। ତେଣୁ ସେଇ ସମୟର କଥା ଠା ପଡ଼ିଗଲାଣି। ଠଣ ସୁନ୍ଦର ଠାର ଠକାର ନୟନର ଠିକେ ନ ପାରନ୍ତେ ତା ବାରି। ଠଣାକୁ ଆଶ୍ରା କରି ଥାବେ ଆଦରି, ଠିଆରେ ଦେଲ ନେତ୍ର ଭରି ହେ ନୀଳାଦ୍ରିଶ। ଠକାର ଚରଣ ଟଳିଲା, ଠିଆରେ ଠାଣି ଦିଶିଗଲା। ଠକ ନୁହ ଆପଣ ଠିକ ଠାକୁର ପଣ, ଠିକିଏ ଶରଣ ଭଜିଲା ହେ ନୀଳାଦ୍ରିଶ। ନୀଳଚକ୍ରକୁ ଚାହିଁ ଦାସିଆ ଚିନ୍ତା କରୁଛି, କହିଲା କୌଣସି ପୂଜକଙ୍କୁ ଦେବି ନାହିଁ। ସେ ପାଖରେ ଅନ୍ତର୍ପ୍ରଦେଶରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ବସିଲାଣି, ପୂଜା ବସିଲାଣି। ସେବକ ଯିଏ ଭିଡ଼ା ଭିଡ଼ି ହେଇ କହୁଛନ୍ତି, ଆରେ ଦେ, ଗୋପାଳ ବଲ୍ଲଭ ପୂଜା ବସିଲାଣି, ଦେଇଦେବି, ଭଗବାନଙ୍କର ପୂଜାରେ ଲାଗିଯିବ। ସିଏ କହୁଛି ମୋତେ ଦେ, ଇଏ କହୁଛି ମୋତେ ଦେ। ଏମିତି ଭାବି ଭାବି ଦାସିଆ ବାଉଳା ହେଇ ଶେଷ ପର୍ଯ୍ୟାୟରେ କହିଲା, ସେଇ ପରା ମହାପ୍ରଭୁ ଆପଣ ମୋର ଶ୍ରୀଫଳ ନେଇଥିଲେ ବୋଲି ମୋତେ ଯାଇ ଗାଁରେ ନନା କହିଲେ, ଯେଉଁ ବ୍ରାହ୍ମଣ ନନାଙ୍କ ହାତରେ ଦେଇଥିଲି ଶ୍ରୀଫଳ, ସେ ଫଳଟି ଆପଣ ନେଇଯାଇଛନ୍ତି, ଆଜି ମୁଁ ଆଉ କାହାକୁ ଦେବି ନାହିଁ, ଆପଣ ସେଇ ହସ୍ତରେ ଆପଣଙ୍କର ଇଏ ଆମ୍ବତକ ନେବେ। ଚାହିଁଲା ନୀଳଚକ୍ରକୁ ସିଂହ ଦ୍ୱାରରେ ବସି କହିଲା, ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରଂ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସାಂ ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭକ୍ତୈ ସଦା ସେବିତଂ ଧ୍ୟାୟତେ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟା ସେଇ ଦିବ୍ୟ ଆୟୁଧ ଯିଏ ସୁଦର୍ଶନ ମହାଭାଗ, ସୁଦର୍ଶନ ମହାଜ୍ୱାଳା, କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟଙ୍କ ପ୍ରକୋପ ସହିତ ସମାନ, ସେଇ ଚକ୍ର ନାରାୟଣକୁ ଚିନ୍ତା କଲା। କହିଲା, ବୋଇଲା ଶୁଣ ଭଗବାନ, ଏ ଯେବେ ତୁମ୍ଭ ନିଜ ଧନ, ତୁମ୍ଭ ଇଚ୍ଛାରେ ଭୋଗ କର, ଗୋଳ କିମ୍ପାଇ ଏହାଙ୍କର। ଏ ତ କିଛି ଜାଣିନି। କହିଲା, ପ୍ରଭୁ ଆପଣଙ୍କ ଇଚ୍ଛାରେ ତ ସବୁ ସଂସାରରେ ହୁଏ, ତେଣୁ ଇଏ ଯଦି ଆପଣଙ୍କର ଦ୍ରବ୍ୟ ଆପଣଙ୍କ ପାଇଁ ଉଦ୍ଦିଷ୍ଟ, ତାହେଲେ ଆପଣ ତାକୁ ହିଁ ଭୋଗ କରିବେ। ଆପଣ ହେଉଛନ୍ତି ଭୋଗ, ଆପଣ ଭୋଗ କରନ୍ତି, ଆପଣ ସବୁ ଆପଣ। ଭକ୍ତ ଭାବନା ହେଉଛି ସ୍ୱତନ୍ତ୍ର। ତେଣୁ ଏମନ୍ତ ଯାଚୁ କରେ ଧରି, ସେ ଆମ୍ବ ଶୂନ୍ୟ ଗଲା ଚଳି। ଦାସିଆ ଯେତେବେଳେ ଭଗବାନଙ୍କୁ ସମର୍ପିତ ହେଇ ସିଂହଦ୍ୱାରରେ ଆମ୍ଭ ବୋଝଟିକି ଧରି ତଳେ ଥୋଇ ଦେଇ ନୀଳଚକ୍ରକୁ ଚାହିଁ ଡାକିଲା, ହେ ଚକ୍ରପାଣି, ଆପଣଙ୍କ ଦ୍ରବ୍ୟକୁ ଆପଣ ଭୋଗ କରନ୍ତୁ। ହଠାତ୍ ଦେଖୁଛି ଏମନ୍ତ ଯାଚୁ କରେ ଧରି, ସେ ଆମ୍ବ ଶୂନ୍ୟ ଗଲା ଚଳି। ସେଦିନ ସେ ଆମ୍ବ ଗୋଟାଏ ପରେ ଗୋଟେ ଶୂନ୍ୟ କାରକୁ ଚାଲିଲା। ଶୂନ୍ୟ ମଣ୍ଡଳକୁ ଯେତେବେଳେ ଚାଲିଲା, ପଡ଼ିଲା ପ୍ରଭୁଙ୍କର ହସ୍ତେ, ଭୋଜନ କଲେ ଜଗନ୍ନାଥେ। ଗୋଟାଏ ପରେ ଗୋଟେ ଆମ୍ବ ଚାଲିଛି। ଦାସିଆ ଦେଖିକିରି କୃତାର୍ଥ ହେଉଛି, କହିଲା, ଧନ୍ୟ ମଣିମା, ଆପଣଙ୍କ ଭଳି ଠାକୁର ଜୀବନ୍ତ ଦେବତା। ଗୋଟେ ପରେ ଗୋଟେ ଆମ୍ବ ଚାଲିଛି। ତେଣୁ ଯୋଡ଼ିକି ଯୋଡ଼ି ଏହିପରି ହସ୍ତ ବଢ଼ାଇ ନେଲେ ହରି। ସେଦିନ ସିନା ଗୋଟିଏ ଶ୍ରୀଫଳ ପାଇଁ ମହାପ୍ରଭୁ ହାତ ବଢ଼େଇ ନେଇଗଲେ, ଏଠି ତା ପଛକୁ ତା ପଛ ଦଶଣ୍ଡା ଆମ୍ବ ନେଇକିରି ଯାଇଛି। ମହାପ୍ରଭୁଙ୍କର ଶ୍ରୀହସ୍ତ ଲମ୍ବିଗଲା ନୀଳଚକ୍ର ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ। ଏଇଥିପାଇଁ ପ୍ରଭୁଙ୍କର ହାତ ପାଦ ଦେଖାଯାଏ ନାହିଁ, ଏଇଥିପାଇଁ ସେ ହାତ ପାଦକୁ ମାପି ହେବ ନାହିଁ। ଭକ୍ତ ଯେତେ ବାଟରେ ଡାକୁଛି, ଭଗବାନଙ୍କର ହାତ ସେତେ ବାଟ ପର୍ଯ୍ୟନ୍ତ ଚାଲିଯାଏ। ସେଦିନ ହସ୍ତ ଅବତାର ମହାପ୍ରଭୁ ଶ୍ରୀହସ୍ତ ଅବତାର ହେଇଗଲେ। ଦାସିଆ ପାଇଁ ଆମ୍ବ ବୋଝଟା ଧରି ସବୁ ଭୁଞ୍ଜିଲେ ଚକ୍ରପାଣି, ଯେ ପ୍ରଭୁ ଭକ୍ତ ଚିନ୍ତାମଣି। ତା ପଛକୁ ତା ପଛ ସବୁ ମହାପ୍ରଭୁ ହଉଛନ୍ତି। ଆଉ ଦେଖିଲେ, ହେ ମନ ଶୁଣ ମନ ଦେଇ, ନିଜ ସ୍ୱଭାବ ତାଙ୍କ ଏହି, ଯେ ଜଡ଼େ ନୀଚ ଜାତି ହେଉ, ସେ ଏକା ଭକ୍ତି ଭାବେ ଥାଉ। ସେ ଯୋଉ ଜାତିରେ ଜନ୍ମ ହଉ, ସେ ଯୋଉ କୂଳରେ ଥାଉ, ସେଥିରେ କିଛି ଯାଏସ ନାହିଁ। କାରଣ ସେଠି ପରା ପ୍ରବୃତ୍ତ ଭୈରବ ଚକ୍ରମ ସର୍ବଧର୍ମମ ଦ୍ୱିଜୋତ୍ତମା, ନିବୃତ୍ତ ଭୈରବ ଚକ୍ରମ ସର୍ବଧର୍ମମ ପୃଥକ ପୃଥକ। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ସେଥିପାଇଁ ଚାରୋଟି ମୁଖ୍ୟ ଶିଳା ଅଛନ୍ତି। ସେ ଶିଳା ମଧ୍ୟରେ ପ୍ରବୃତ୍ତ ଭୈରବ ଚକ୍ରମ ସର୍ବଧର୍ମମ ଦ୍ୱିଜୋତ୍ତମା, ଭୈରବ ଚକ୍ର ଅତିକ୍ରମ କଲେ ସମସ୍ତେ ଦ୍ୱିଜୋତ୍ତମା ବ୍ରାହ୍ମଣ ହେଇଯାଆନ୍ତି। ପୁଣି ନିବୃତ୍ତ ଭୈରବ ଚକ୍ରମ ସର୍ବଧର୍ମମ ପୃଥକ ପୃଥକ। ଶ୍ରୀକ୍ଷେତ୍ରରେ ଯମଶିଳା, ମୁକ୍ତିଶିଳା, କୈବଲ୍ୟଶିଳା, ସ୍ୱର୍ଗଶିଳା, ସେଥିପାଇଁ ଚାରୋଟି ଶିଳା ସ୍ୱତନ୍ତ୍ର ରହିଛି। ଭଗବାନଙ୍କର ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଧାମରେ ସେଇ ଗୋଟିଏ ମାତ୍ର କୁଡ଼ୁଆ, ସେଠି ଦେବତାଙ୍କୁ ଦିଆଗଲା ପରେ ମଧ୍ୟ ମନୁଷ୍ୟ ପାଆନ୍ତି।
ଚଣ୍ଡାଳ ଖାଇଲା ପରେ ମନୁଷ୍ୟ ପାଏ। ହଁ, ଏଭଳି ଭାବରେ ବ୍ୟବସ୍ଥା ପୃଥିବୀରେ ଆଉ କୋଉଠି ନାହିଁ। କାରଣ ସର୍ମୋହନ ସର୍ବଭୂତେଷୁ, ସେଠି ସମସ୍ତେ ସମାନ। ସେଇ କଥା ସେଦିନ ଦାସିଆ ଦେଖିଲା, କହିଲା ଯେ ନର ଉଚ୍ଚ ଜାତି ହେଉ, ଶ୍ରୀହରି ଭକତି ନଥାଉ, ସେ ଯେତେ ସ୍ୱାଦୁ ଦ୍ରବ୍ୟ ଦେଲେ ପ୍ରଭୁ ନ ଛୁଅନ୍ତି ତା ଭଲେ। ଯେତେ ଉଚ୍ଚ ଜାତିର ଲୋକ ହଉ, ଯେତେ ବଡ଼ ଧନାଢ୍ୟ ବ୍ୟକ୍ତି ହୁଅନ୍ତୁ, ଯଦି ତାର ଭିତରେ ଭକ୍ତି ନାହିଁ, ଆଉ ଭକ୍ତିରେ ଯାର ପ୍ରୀତି ନାହିଁ, ମୁକତି ପାଇବ ସେ କାହିଁ? ଭକ୍ତିରେ ଯାହାର ପ୍ରୀତି ନାହିଁ ସେ କେବେ ମୁକ୍ତି ପାଇପାରିବ ନାହିଁ। ବୋଇଲେ ଆମ୍ବ କେଣେ ଗଲା, କେତେ ମାୟା କରି ନେଲା। ଦାସିଆ ଦେଖୁଛି ଇଏ ଆମ୍ବ କୁଆଡ଼େ ଗଲା, କିଛି ତ ନାହିଁ। ଆସ୍ତେ ଆସ୍ତେ ତ କ'ଣ ବୋଝ ଶୂନ୍ୟ ହେଇଗଲା, କିଏ ମାୟା କରି ନେଇଗଲା କି? ଦାସେ ବୋଇଲେ ଦେଖ ଯାଇ, ଭୁଞ୍ଜିଲେ ବ୍ରହ୍ମାଣ୍ଡ ଗୋସାଇଁ। ଏକଥା ଭାବୁଛି, ପୁଣି ଆଉ ଜଣେ ଆସି ପଚାରୁଛନ୍ତି, କହିଲେ କିରେ କୁଆଡ଼େ ଗଲା ସବୁ? ନା ମହାପ୍ରଭୁ ସବୁ ଭୁଞ୍ଜି ଦେଇଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ଶୁଣି ସେ କଥା ଧାଇଁ ଗଲେ, ଦେଉଳେ ପ୍ରବେଶ ହୋଇଲେ। ଦେଖିଲେ ରତ୍ନ ସିଂହାସନ ପଡ଼ିଛି ଟାକୁଆ ସମାନ। କିଛି ସମୟ ପରେ ଦେଖିଲା ବେଳକୁ ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରତ୍ନ ସିଂହାସନରେ ଯେତିକି ଆମ୍ବ ନେଇ ଯାଇଥିଲା ଦାସିଆ, ସବୁତକ ଟାକୁଆ ରତ୍ନ ସିଂହାସନ ତଳେ ପଡ଼ିଛି। ତେଣୁ ପ୍ରଭୁଙ୍କୁ ଜିଣିଲୁ ଭାବରେ, ତୋ ପରା କେ ଅଛି ସଂସାରେ। ସମସ୍ତେ ଧନ୍ୟ ଧନ୍ୟ, ଚାରିଆଡ଼େ ହୁରି ପଡ଼ିଗଲା। ନାହିଁ ନୋହିବ ତୋହ ପରି, ଆମ୍ଭେ ତ କେଉଁ ଗୁଣେ ସରି। ସେଦିନ ଦାସିଆର ଭାବରେ ଭଗବାନ କୃପା କରି ହସ୍ତ ଅବତାର ହେଇ ସବୁତକ ଯେତେବେଳେ ଟାକୁଆ ରତ୍ନ ସିଂହାସନ ତଳେ ପଡ଼ିଛି, ଚାରିଆଡ଼େ ହେଉଛନ୍ତି, କଥାଟା ବାଜିଗଲା। ସିଂହଦ୍ୱାରରେ ଦାସିଆ ଆମ୍ବ ବୋଝ ଧରି ବସିଛି, ରତ୍ନ ସିଂହାସନ ପାଖରେ ଚୋପା ଟାକୁଆ ପଡ଼ିଛି। ହେମନ୍ତ କହି ଚଳିଗଲେ, ପ୍ରଭୁଙ୍କ ଧଣ୍ଡା ମାନ ନେଲେ। ବାଲିଗାଁ ଦାସ ଗଳେ ଦେଇ ବୋଇଲେ ଭକ୍ତ ଶ୍ରେଷ୍ଠ ତୁ ହି। ଶ୍ରୀକ୍ଷେତ୍ରରେ ଚହଳ ପଡ଼ିଯାଇଛି। ସେବକମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ମାଳ ମାହାର୍ଦ ସେ ହେଉଛନ୍ତି କଥା କହେ, ସେଇ ମାଳ ମାହାର୍ଦକୁ ଆଣି ଦାସିଆ ପାଖରେ ମାଳ ମାହାର୍ଦ ଦେଇ ତାହାଙ୍କ ଚରଣର ଧୂଳି ମଣ୍ଡନ କଲା କମଉଳି। ଅନେକ ଦଣ୍ଡବତ କରି ବୋଇଲେ ଛାର ମୋ ଛାର ବାଉରି। ଦାସିଆ କହୁଛି, ପ୍ରଭୁ ମୁଁ ହେଉଛି ଛାର, ଆପଣ ହିଁ ହେଉଛନ୍ତି କେବଳ ସର୍ବେ ସର୍ବା। ମୋଠାରେ ଏଡ଼େ କୃପା କଲ, ତେଣୁ ମୋହର ଭାଗ୍ୟ ଭଲ। ଦାସିଆ କହିଲା, ପ୍ରଭୁ ମୋର ଏଥିରେ କିଛି ନାହିଁ, ଇଏ କେବଳ ଆପଣଙ୍କର ହେଉଛନ୍ତି କରାମତି। ଆପଣ ମୋତେ ଉଦ୍ଧାର କରିଦେଲେ, ମୁଁ ଆଜି ଉଦ୍ଧାର ହେଇଗଲି ଦେବାଦି ଦେବରାଜ ମଣିମା। ଏମନ୍ତ ବୋଲି ହୃଦଗତେ ହରିଙ୍କି ଚିନ୍ତିଲା ତୁରିତେ। ବୋଲଇ ନମୋ ଚକ୍ରପାଣି, ନମୋ ସର୍ବଜ୍ଞ ଚୂଡ଼ାମଣି। ଏହା ମୁଁ ବିଚାରଇ ଚିତ୍ତେ, ମତ୍ସ୍ୟାଦି ଅବତାର ଯେତେ। ପ୍ରଭୁ, ଇଏ ଯେତେ ଅବତାର ମୁଁ ପୁରାଣରେ ଗାଁରେ ସବୁ ଶୁଣିଥିଲି, କିନ୍ତୁ ଆଜି ତୋର ଗୋଟେ ସ୍ୱତନ୍ତ୍ର ଅବତାର ଦେଖିଲି। ଏହା ହିଁ ହେଉଛି ମୋର ଜୀବନର ଲାଭ। ତେଣୁ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ସେଇ ହସ୍ତ ଅବତାରରେ ପ୍ରଭୁ ଟିକେ ମୋତେ ପ୍ରାଣ ପୟାନ ସମୟ ପର୍ଯ୍ୟନ୍ତ ସେଇ ହାତ ଟିକେ ମୋ ପାଇଁ ଆପଣ ହସ୍ତ ଅବତାର ହେଇ ଆଶୀର୍ବାଦ କରିଦେବେ, ମୁଁ ଉଦ୍ଧାର ହେଇଯିବି। ଏଇ କଥା କହି ପ୍ରଭୁଙ୍କର ଚରଣାରବିନ୍ଦରେ ଶରଣ ହେଇ ସେଇ ସିଂହଦ୍ୱାରରେ ପ୍ରଣିପାତ ପୂର୍ବକ ଦାସିଆ ସେଦିନ ମହାପ୍ରଭୁଙ୍କର ମାଳ ମାହାର୍ଦ୍ଦକୁ ଧରି ଫେରିଛି। କହିଲା, ହେ ପ୍ରଭୁ, ଯେତେବେଳେ ଆପଣଙ୍କୁ ସ୍ମରଣ କରୁଥିବି ଦେଖୁଥିବ ଇଏ ଦାସିଆ। ଅସ୍ତୁ, ଆଜି ତ ସମୟ ହେଇଯାଇଛି, ଆମେ ସେଇ କଥାମୃତ କାର୍ଯ୍ୟକ୍ରମର ଆଜି ଆମେ ବାଣୀକୁ ବିଶ୍ରାମ ଦେବା ଏବଂ ଆସନ୍ତା ଅଧ୍ୟାୟରେ ପୁଣି ମହାପ୍ରଭୁଙ୍କର ଭକ୍ତ ଜଗନ୍ନାଥ ଲୀଳାର କଥାକୁ ଆଲୋଚନା କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।